ଗ୍ରିଭାନ୍ସ ଆସିଥିଲୁ ଆମର ଯେଉଁ ମହାନଦୀ ବିହାର ସାଇ ମନ୍ଦିର ପାଖରେ ସେ ଜଣେ ବ୍ୟକ୍ତି, କହିପାରିବିନି କିଏ ଗେଟ୍ ଇନଷ୍ଟଲ୍ କରିଛି, ସେ ରୋଡ଼ ଉପରେ ଗୋଟେ ଗେଟ୍ ଇନଷ୍ଟଲ୍ କରିଛି, ଯାହାଦ୍ୱାରା କି ଆମେ ତା ଭିତରକୁ ମୁଭମେଣ୍ଟ କରିବା ପାଇଁ ଆମକୁ ଅସୁବିଧା ହେଉଛି, ଗାଡ଼ି ବି ଯାଇପାରୁନୁ।
ଆଚ୍ଛା। ହଁ।
ତେଣୁ ସେ ଗେଟ୍ ଉଠିବା ଉଦ୍ଦେଶ୍ୟରେ ଆମେ ଆସି ଗ୍ରିଭାନ୍ସ ଦେଇଛୁ।
କେତେ ଦିନ ହେଲା ସେ ଗେଟ୍ ଲାଗିଲାଣି?
ଆଜ୍ଞା, କେତେ ଦିନ ହେଲାଣି ଲାଗିଲାଣି ତଥାପି ମୁଁ କହିପାରିବିନି, ମୁଁ ଏଇ 10-15 ଦିନ ତଳେ ଦେଖିଛି।
ଆଚ୍ଛା, ସେ ଗେଟ୍ ହେବା ଦ୍ୱାରା କ'ଣ ସେଟା କ'ଣ ରାସ୍ତାରେ ହେଇଛି ସେ ଗେଟ୍ଟା?
ସେ ଗେଟ୍ଟା ମ୍ୟୁନିସିପାଲିଟି ରାସ୍ତାରେ ହେଇଛି।
ଆଚ୍ଛା, ଆପଣ ଗ୍ରିଭାନ୍ସ ଜଣେଇଲେ, କ'ଣ କହିଲେ?
ସାର୍ ରଖିଛନ୍ତି, ସାର୍ ତା ଉପରେ ଇନକ୍ୱାରି କରିବେ।
ଆଗରୁ କେବେ ଆଣିକି କମ୍ପ୍ଲେନ୍ ଦେଇଥିଲେ?
ନାଇଁ, ଆଗରୁ କିଛି ଦେଇନୁ।
ଆଚ୍ଛା।
ଆମେ ଆଶା କରୁଛୁ ଯେ ଏହା ଏଇ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଏହା ଇଏ ହେଇପାରିବ, ପ୍ରତିକାର ଏହାର ହେଇପାରିବ।
ନା, ଏଇଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ପ୍ରତି ସୋମବାର ଦିନ ଗ୍ରିଭାନ୍ସ ହେଉଥିଲା। ଏଇଠି ବି ସିଏମ୍ସିରେ ହେଉଥିଲା, ସବୁ କଲେକ୍ଟର ଏସ୍ପି ମାନେ ମଧ୍ୟ ତାଙ୍କର ଜଏଣ୍ଟ ଗ୍ରିଭାନ୍ସ ହୁଏ। ତେଣୁ ସେଇ ଅନୁସାରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଦିନଠାରୁ ଏଇଟା ବନ୍ଦ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲେ ଏବଂ ସେ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସବୁ ସୋମବାର, ଆଜିଠୁ ଆରମ୍ଭ କରି ସବୁ ସୋମବାର ଗ୍ରିଭାନ୍ସ ହେବ।
ସାର୍, କେଉଁ ଜାଗାରେ ଆପଣଙ୍କର କରିବେ ଗ୍ରିଭାନ୍ସଟା ଆଉ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, କେତେଟାରୁ କେତେଟା ଗ୍ରିଭାନ୍ସ ଟାଇମ୍ ରହିବ, କେମିତି?
ଆମର ଗ୍ରିଭାନ୍ସ 9ଟାରୁ 11ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ ଏବଂ 11ଟାରୁ 1 ପର୍ଯ୍ୟନ୍ତ ହିୟରିଂ ହେବ।
ସାର୍।
ଏବଂ ସବୁବେଳେ ଏଇ ବିକାଶ ଭବନରେ ଏଇ ଜାଗାରେ ହେବ।
ସାର୍, ଆଉ ଯେଉଁ ସବୁ ଅଧିକାରୀମାନେ ଅଛନ୍ତି ସେମାନେ ବି ଗ୍ରିଭାନ୍ସ ରହିବେ ରିଡ୍ରେସଲ୍ ପାଇଁ ସାର୍?
ଆମର ସବୁ ଅଧିକାରୀମାନେ ଅଛନ୍ତି ଏଠି, ସବୁ ଆମର ଯେତେ ଅଫିସରମାନେ ଅଛନ୍ତି ସବୁ ଅଫିସରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କର ଗ୍ରିଭାନ୍ସ ଯାହା ରିଲେଟେଡ଼ ଇସ୍ୟୁ ଆସିବ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ନିର୍ଦ୍ଦେଶ ଦିଆହେବ, କିଏ ସେଟାକୁ ତାକୁ ଇନକ୍ୱାରି କରିକି ଡିସ୍ପୋଜାଲ୍ କରିବେ।
ଯାହାଦ୍ୱାରା ଲୋକମାନେ ବେନିଫିଟ୍ ହେଇପାରିବେ ଆଉ ଅଧିକା ବୋଲି ଆପଣ ଭାବୁଛନ୍ତି ଗ୍ରିଭାନ୍ସ ଦ୍ୱାରା?
ଦେଖନ୍ତୁ, ଲୋକମାନଙ୍କ ପାଖକୁ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। ଆମ ପାଖକୁ ଏମିତିରେ ଗ୍ରିଭାନ୍ସ ମଧ୍ୟ ବିଭିନ୍ନ ଜରିଆରେ ଆସୁଛି, ତାକୁ ମଧ୍ୟ ଆମେ ଆଟେଣ୍ଡ କରୁଛୁ। କିନ୍ତୁ ଏଇଟାରେ ସିଏ ଆସିଲେ ଡାଇରେକ୍ଟଲି ସେ କହିପାରିବେ। ଆମେ କ'ଣ ସେ ଲେଖିକି ଦେଇଦେଲେ ହୁଏତ ସେ ଲେଖା ଭିତରେ ସବୁ ଜିନିଷ ସେ ଲେଖିପାରିନଥିବେ, କିନ୍ତୁ ଏଠି ଆସିଲେ ସେ ଲେଖା ସହିତ ସେ ତାଙ୍କର କହିପାରିବେ କ'ଣ ତାଙ୍କର ଗ୍ରିଭାନ୍ସ ଅଛି ଏବଂ ଡାଇରେକ୍ଟଲି କେଉଁ ଅଫିସର ଯିବେ, କ'ଣ ଇନକ୍ୱାରି କରିବେ, କ'ଣ ନାହିଁ ସେ ଜାଣିଲେ। ତେଣୁ ଏଇଟା ଗୋଟେ ସୁବିଧା ବାଟ।